ଦେବାଶିଷ, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି? ଆଉ ସାଂସଦ ବିନା ନିମନ୍ତ୍ରଣରେ ମଧ୍ୟ ପହଞ୍ଚିବେ ବୋଲି କହିଥିଲେ, ପହଞ୍ଚିଲେଣି କି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଏଇ ଘଟଣା ଗତକାଲି ଗୋଟେ ପ୍ରକାର ନୂତନ ମୋଡ଼ ନେଇଥିଲା, ଯେତେବେଳେ ବନ ମହୋତ୍ସବ, ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ବରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ହେବ ବୋଲି ପୂର୍ବରୁ ପ୍ରକାଶ ପାଇଥିଲା ଏବଂ ଏନେଇ ମଧ୍ୟ ନିମନ୍ତ୍ରଣ ପତ୍ର ମଧ୍ୟ ଛପାଯାଇଥିଲା। କିନ୍ତୁ ନିମନ୍ତ୍ରଣ ପତ୍ରରେ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ନଥିଲା। ତେଣୁ ଏନେଇ ଗତକାଲି ବିଳମ୍ବିତ ରାତ୍ରିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିଥିଲେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏବଂ ସିଧାସଳଖ ଲେଖିଥିଲେ କି କାହିଁକି ତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ଏବଂ ଏଥିପାଇଁ କ'ଣ କାରଣ ଥାଇପାରେ, ଏହା ପଛର କାରଣ କ'ଣ। ତେବେ ଆମେ ଅଛୁ ବର୍ତ୍ତମାନ ସେଇ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ରହିଛି, ସେଇ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଆମ ପାଖରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଏଠାକୁ ଯଦିଓ ଆସିବେ ନାହିଁ, କିନ୍ତୁ ଭର୍ଚୁଆଲ ମୋଡରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ଏହି କାର୍ଯ୍ୟକ୍ରମ କରିବେ। ଅନ୍ୟପଟେ ଅନ୍ୟତମ ଅତିଥିମାନେ ଯେଉଁମାନେ ଅଛନ୍ତି, ଅନ୍ୟତମ ଅତିଥି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆସିସାରିଛନ୍ତି। ଭୁବନେଶ୍ୱର ଏକାମ୍ର ବିଧାୟକ କଥା କୁହନ୍ତୁ, ଉତ୍ତର ବିଧାୟକ କଥା କୁହନ୍ତୁ, ସମସ୍ତେ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ସେମାନେ ମଧ୍ୟ ଆସି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଥିରେ ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତେବେ ସବୁଠାରୁ ବଡ଼ କଥା ରହିଲା କି ଯେଉଁଭଳି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିଥିଲେ, କାହିଁକି ତାଙ୍କ ନିମନ୍ତ୍ରଣ ପତ୍ରରେ ତାଙ୍କର ନାମ କାହିଁକି ରଖାଯାଇ ନାହିଁ ବା ତାଙ୍କୁ ନିମନ୍ତ୍ରଣ କାହିଁକି କରାଯାଇ ନାହିଁ, ତେଣୁ ସେ ଏଠାକୁ ଆସିବେ ଏବଂ ବିନା ନିମନ୍ତ୍ରଣରେ ମଧ୍ୟ ଆସିବା ନେଇ ଗୋଟେ ଚର୍ଚ୍ଚା ହେଉଥିଲା ଏବଂ ସେ ଚର୍ଚ୍ଚାରେ ବର୍ତ୍ତମାନ ସୁଦ୍ଧା ବିରାମ ରହିଛି ଲାଗିଛି। କାରଣ ଯାହା ସୂଚନା ରହୁଛି ଆମ ପାଖେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠାକୁ ଆସିବାର କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନାହିଁ ଏବଂ ଯାହାକି ରହିଥିଲା କି ବିଜେପିର କର୍ମୀମାନେ ଆସିବେ ଏବଂ ସେମାନେ ବିନା ନିମନ୍ତ୍ରଣରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯାହା ଆମ ପାଖେ ବର୍ତ୍ତମାନ ସୂଚନା ରହୁଛି, ଭୁବନେଶ୍ୱର ସାଂସଦ ବର୍ତ୍ତମାନ ଆସିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ରହିବ ସଂଗ୍ରାମ କି ଯେଉଁଭଳି ଭାବେ ସ୍ଥାନୀୟ କର୍ପୋରେଟର ସେ ତାଙ୍କୁ ମଧ୍ୟ ଏଇ କାର୍ଯ୍ୟକୁ ନିମନ୍ତ୍ରଣ କରାଯାଇ ନାହିଁ, ସେ ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ସେ ନେଇ ସ୍ପଷ୍ଟ ହୋଇନି ସେ ଆସୁଛନ୍ତି କି ନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ରହୁଛି, ସ୍ଥାନୀୟ ସାଂସଦ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠାକୁ ଆସିବେ ନାହିଁ ବୋଲି ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି।